ପୁରୀ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ଯୋଜନା କମିଟି ବୈଠକରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ପୁରୀ ଜିଲ୍ଲାର 2018-19 ବର୍ଷ ପାଇଁ 15,81,45,000 ଟଙ୍କା ଅନୁମୋଦନ କରାଯାଇଛି। ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ଅର୍ଥ ଜିଲ୍ଲାର ବିଭିନ୍ନ ବ୍ଲକରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଖର୍ଚ୍ଚ କରିବା ପାଇଁ ପ୍ରଦାନ କରାଯାଇଛି।
ଆଜି 15,81,45,000 ଟଙ୍କାର ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 11ଟା ଏକ ବ୍ଲକର କାର୍ଯ୍ୟକ୍ରମକୁ ଆପ୍ରୁଭ୍ କରାଗଲା, ଯେଉଁଥିରେ ରାସ୍ତା, ଡ୍ରେନ୍, ଇଲେକ୍ଟ୍ରିଫିକେସନ୍ କଥା ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରୋଜେକ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ଆପ୍ରୁଭ୍ କରାଗଲା।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।